ବରିଷ୍ଠ ସ୍କ୍ରିନ୍ ରାଇଟର ଏବଂ ସୁପରଷ୍ଟାର ସଲମାନ ଖାନଙ୍କ ପିତା ସଲିମ ଖାନ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ପିତାଙ୍କୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି ସଲମାନ ଖାନ। ସୂଚନା ଥାଉ କି ସୁପରଷ୍ଟାର ସଲମାନ ଖାନଙ୍କ ପିତା ସଲିମ ଖାନଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଛି। ସଲମାନ ଖାନ ଏବଂ ତାଙ୍କ ଭଉଣୀ ତାଙ୍କ ପିତାଙ୍କୁ ଭେଟିବା ପାଇଁ ଲୀଳାବତୀ ହସ୍ପିଟାଲ ଯାଇଥିଲେ। ବର୍ତ୍ତମାନ ସଲିମ ଖାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସଲିମ ଖାନଙ୍କ ଅବସ୍ଥା ସ୍ଥିର ରହିଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ କଥା ହେବାରେ ଅସୁବିଧା ହେଉଛି। ସଲମାନ ଖାନ ହସ୍ପିଟାଲରେ ତାଙ୍କ ପିତାଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। ସେ ଏକ ମାସ୍କ ଏବଂ ଏକ ଟୋପି ପିନ୍ଧି ଯାଉଥିବା ନଜର ଆସିଥିଲେ। ସେ ଗଣମାଧ୍ୟମ ସହିତ କଥା ହୋଇନଥିଲେ। ତାଙ୍କ ଭଉଣୀଙ୍କୁ ମଧ୍ୟ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଥିଲା। ପିଲାମାନେ ସେମାନଙ୍କ ପିତା ସଲମାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ସଲିମ ଖାନଙ୍କ ଜନ୍ମ 24 ନଭେମ୍ବର 1935ରେ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ଚିତ୍ରନାଟ୍ୟ ଲେଖକ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଅଟନ୍ତି। ସେ ବଲିଉଡରେ ତାଙ୍କ କାମ ପାଇଁ ଯଥେଷ୍ଟ ସ୍ୱୀକୃତି ପାଇଛନ୍ତି। ସଲିମ ଖାନଙ୍କ ଯୋଡ଼ି ଚିତ୍ରନାଟ୍ୟ ଜାଭେଦ ଅଖ୍ତରଙ୍କ ସହିତ ହୋଇଥିଲା। ଏହି ଯୋଡ଼ି ବ୍ଲକବଷ୍ଟର ଫିଲ୍ମର ଏକ ଧାରା ନିର୍ମାଣ କରିଥିଲା। ସେ ବଲିଉଡରେ ସଲିମ ଓ ଜାଭେଦ ଭାବରେ ବେଶ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।